ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅର୍ଦ୍ଦାଉଳିଆ ଗ୍ରାମରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଉମାକାନ୍ତ ମଲ୍ଲିକଙ୍କ ପୁଅ ଶାନ୍ତନୁ ମଲ୍ଲିକ ହାଇଦ୍ରାବାଦରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। କାଲି ତାଙ୍କ ଘରକୁ ଫୋନ୍ ଯୋଗେ ଖବର ଆସିଲା କି ତୁମ ପୁଅ ପଡ଼ିଯାଇ ମୃତ୍ୟୁବରଣ କରିଛି। ହାଇଦ୍ରାବାଦ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ ସହ ଶବ ବ୍ୟବଚ୍ଛେଦ କରି ମୃତ ଶରୀରକୁ ଆମ୍ବୁଲାନ୍ସ ଯୋଗେ ନିଜ ଗାଁକୁ ପଠାଇ ଦେଇଛନ୍ତି। ତାଙ୍କ ଘର ଲୋକେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି।
କହୁଛି ମୋ ମାକେ ନ୍ୟାୟ ଦିଅନ୍ତୁ। କିଛି ବି ହେଇନଥିଲା ତାର, ଏମିତି କେମିତି ସେ ମରିଯିବ? ଆଜି ମୋ ବାପା ମାକୁ କିଏ ସମ୍ଭାଳିବ? ତା ଛଡ଼ା କେହି ନାହାନ୍ତି ତାର ଏ ଦୁନିଆରେ। ତାଙ୍କୁ ଯାହା ବି ହଉ ନ୍ୟାୟ ଦିଅ।
ବାପା ଉମାକାନ୍ତ ମୂକ ବଧିର। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମା ଭାଙ୍ଗି ପଡ଼ିଛନ୍ତି। କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନିଆ ନ ଯାଇଥିବାରୁ ପରିବାର ପକ୍ଷରୁ ସନ୍ଦେହ ଜାତ ହୋଇଛି। ଏପରି ସ୍ଥିତିରେ ଅର୍ଥର ଅଭାବ ହେତୁ ଗ୍ରାମବାସୀଙ୍କ ସହାୟତାରେ ଆସିଥିବା ଆମ୍ବୁଲାନ୍ସର ଭଡ଼ା ଟଙ୍କା ଦିଆଯାଇଥିଲା। ନିଜ ଗାଁ ଶ୍ମଶାନରେ ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତନୁର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।